ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ପୁଣି ନ୍ୟୁଜ୍ 8ର ମହାଖୁଲାସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲାଣି ଗରିବ ଲୋକଙ୍କୁ କାଳ। କେନ୍ଦ୍ରାପଡ଼ାର ଫନି ବାତ୍ୟାର ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଳ ଛପର ଭାଙ୍ଗି ଯାଇଥିବା ପରିବାରକୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ଏହି ବ୍ୟବସ୍ଥାକୁ ଫୁ କରି କିଛି ଦଲାଲ ସରକାରୀ କର୍ମଚାରୀଙ୍କୁ ଏହି ଯୋଜନାରେ ସାମିଲ କରି ପ୍ରକୃତ ଗରିବ ପରିବାରଙ୍କୁ ବାଦ୍ ଦେଉଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ଅଧିବାସୀ। ପଞ୍ଚାୟତ ସ୍ତରରେ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ସହ ଜିଓ ଟ୍ୟାଗିଂ କରିବା ବିଧି ବ୍ୟବସ୍ଥା ଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଖୁଲମଖୁଲା ଅର୍ଥ ମଗାଯାଉଛି। ଯିଏ ନ ଦେଇପାରୁଛି ତାଙ୍କୁ ବାଦ୍ ଦିଆଯାଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଶତାଧିକ ଚାନ୍ଦୋଳ ପଞ୍ଚାୟତ ଅଧିବାସୀ। ଅନ୍ୟପକ୍ଷରେ ତରବରିଆ ଭାବେ ଜିଓ ଟ୍ୟାଗିଂ ବନ୍ଦ କରିଦିଆଯାଇଥିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଜିଓ ଟ୍ୟାଗିଂ ବନ୍ଦ ହୋଇଯାଉଥିବା ବିଷୟରେ ଚାନ୍ଦୋଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତାଙ୍କର କୌଣସି ଦୋଷ ବା ତ୍ରୁଟି ନଥିବା ସଫେଇ ଦେଇଛନ୍ତି। ଯାହାଫଳରେ ବାଧ୍ୟ ହୋଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ଏହାର ତୁରନ୍ତ ପ୍ରତିକାର ପାଇଁ ଡେରାବିଶ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏହାର ପ୍ରତିକାର କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଅଭିଯୋଗକାରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।